ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ୟାନ୍ କାର୍ଡ଼କୁ ନିଜ ମୋବାଇଲରେ ଘରେ ବସି କେମିତି ଆପଣ କରେକ୍ସନ୍ କରିବେ। ଆପଣଙ୍କର ନିଜର ପ୍ୟାନ୍ କାର୍ଡ଼ ହେଉ ବା ଅନ୍ୟ କାହାର ବି ପ୍ୟାନ୍ କାର୍ଡ଼ ହେଉ, ଆପଣ ନିଜ ମୋବାଇଲରେ ଘରେ ବସି ତା'ର କରେକ୍ସନ୍ କରିପାରିବେ। ତା'ର ନାଁ, ଡେଟ୍ ଅଫ୍ ବାର୍ଥ ଯାହା ବି କିଛି ଭୁଲ ଅଛି, ତାକୁ ଆପଣ କରେକ୍ସନ୍ କରିପାରିବେ। ସେଇଭଳି ଭାବରେ ଆପଣ ନୂଆ ପ୍ୟାନ୍ କାର୍ଡ଼ ବି ଆପ୍ଲାଏ ବି କରିପାରିବେ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ଆପଣ କେମିତି ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିବେ ଆଉ ତା ସହିତ ଆପଣ କରେକ୍ସନ୍ କରିଥିବା ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ବି ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆମେ ଜାଣିବା କେମିତି ଆପଣ ଇଏ ସବୁ ନିଜ ମୋବାଇଲରେ କରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବେସିକାଲି ଦୁଇଟି ପୋର୍ଟାଲ ମାଧ୍ୟମରେ ପ୍ୟାନ୍ କାର୍ଡ଼ ବନାଯାଇଥାଏ। ଗୋଟିଏ ହେଲା NSDL, ଅନ୍ୟଟି UTI। ଏହି ଦୁଇଟି ପୋର୍ଟାଲ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ ବା କରେକ୍ସନ୍ କରାଯାଇଥାଏ। ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡ଼ କେଉଁ ପୋର୍ଟାଲରେ ସେ ଜାଣିବା ପାଇଁ ଆପଣଙ୍କ ପ୍ୟାନ୍ କାର୍ଡ଼ ପଛରେ ଲେଖାଯାଇଥିବ ସେ କେଉଁ ପୋର୍ଟାଲରୁ ତିଆରି ହେଇଛି। ଆପଣ ସେଇ ସାଇଟ୍କୁ ଯାଇ ଆପଣଙ୍କର ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ପୋର୍ଟାଲ ବିଷୟରେ ଜଣେଇବି, ସେ ହେଉଛି UTI। ମୋର ପ୍ୟାନ୍ କାର୍ଡ଼ଟି ସେଇ ପୋର୍ଟାଲ ମାଧ୍ୟମରେ ବନାଯାଇଛି, ସେଥିପାଇଁ ମୁଁ ସେଇ ପୋର୍ଟାଲକୁ ଯାଇ ସେ ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିବି। ତ ପ୍ରୋସେସ୍ ସେମ୍ ରହୁଛି, ଖାଲି ସାଇଟ୍ ଦୁଇଟା ଅଲଗା ଅଲଗା। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି, ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ବ୍ରାଉଜର ଓପନ୍ କରନ୍ତୁ ଆଉ ଏଠି ଟାଇପ୍ କରନ୍ତୁ UTIITSL। ଏହା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏ ଦୁଇଟି ଯାକ ପୋର୍ଟାଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ଯାଇ ସେ ଲିଙ୍କକୁ ଖୋଲିପାରିବେ। ତ ଫ୍ରେଣ୍ଡ, ଏହା ସର୍ଚ୍ଚ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଖୋଲିଯିବ। ଆପଣ ଦେଖିପାରୁଥିବେ UTIର ଅଫିସିଆଲ ପେଜ୍ ଖୋଲିଗଲା। ଆପଣ ସେ ଉପରେ ଯେଉଁ ଲିଙ୍କଟି ଅଛି, ଆପଣ ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତାର ଅଫିସିଆଲି ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଆପଣ ଯେଉଁ ଏଠି ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖା ହେଇଛି ଫର୍ ପ୍ୟାନ୍ କାର୍ଡ଼, ତ ଆପଣ ଏଠି କ୍ଲିକ୍ କରନ୍ତୁ। ତ ଫର୍ ପ୍ୟାନ୍ କାର୍ଡ଼ ଆପଣ କ୍ଲିକ୍ କଲା ପରେ ଆପ୍ଲାଏ ପ୍ୟାନ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ଖୋଲିଲା ପରେ ଆପଣ ଦେଖିପାରିବେ ଏଠି ଆପ୍ଲାଏ ନ୍ୟୁ ପ୍ୟାନ୍ କାର୍ଡ଼ ଲେଖାଯାଇଛି ଆଉ କରେକ୍ସନ୍ ପ୍ୟାନ୍ କାର୍ଡ଼ ଲେଖାଯାଇଛି ଆଉ ଆପଣଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଦେଖିବା ପାଇଁ ଲେଖାଯାଇଛି, ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଲେଖାଯାଇଛି। ସବୁକିଛି ଅପସନ୍ ଆପଣଙ୍କୁ ଏଠୁ ମିଳିଯିବ। ତ ଆପଣ ଏଠି କ'ଣ କରିବେ ନା ଆପଣ କରେକ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଏଠି କରେକ୍ସନ୍ କରିବା ପାଇଁ ଅପସନ୍ ଆସିଯିବ। ଆପଣ ପ୍ରଥମେ ଯେଉଁ ଲିଙ୍କଟି ଦେଖୁଛନ୍ତି, ଆପଣ ସେଠି କ୍ଲିକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ତାପରେ ଆପଣ ଏଠି ତଳକୁ ଆସିଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ଆପଣ ଏଠି ଟାଇପ୍ କରିବେ, ଯେଉଁ ପ୍ୟାନ୍ କାର୍ଡ଼ର ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ତ ଏଠି ଆପଣ ତାର ପ୍ୟାନ୍ କାର୍ଡ଼ ଆପଣ ନମ୍ବର ଟାଇପ୍ କରିଦିଅନ୍ତୁ। ମୁଁ ଏଠି ନମ୍ବର ଟାଇପ୍ କରିଦେଲି। ଟାଇପ୍ କଲା ପରେ ଆପଣ ଏଠି କ'ଣ କରିବେ ନା ପ୍ରଥମେ ଯେଉଁ ଅପସନ୍ଟି ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଆଉ ଥରେ ଏଠି ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେବେ। ଦେଲା ପରେ ଆପଣ ଏଠି ଓକେ କରିବେ। ତ ଫ୍ରେଣ୍ଡ, ମୁଁ ଏଠି ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ମୁଁ ଏଠି ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେଇଛି। ଏଠି ଓକେରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଠି ଠିକ୍ କରିନେବେ ଉପରେ ଯେଉଁ ଅପସନ୍ ଅଛି। ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ର ନାଁ ଆଉ ଡେଟ୍ ଅଫ୍ ବାର୍ଥ ସବୁ କିଛି ଚେଞ୍ଜ କରିବା ପାଇଁ ଅପସନ୍ ଆସିଯିବ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଗୋଟେ ପପଅପ୍ ଆସିଛି, ତାକୁ ଓକେ କରିଦିଅନ୍ତୁ। ଆପଣ ଏଇଟା ହେଉଛି ଆପଣଙ୍କର କୁପନ୍, ରିଫେରାଲ୍ କୁପନ୍ ନମ୍ବର। ଆପଣ ଏଇ ନମ୍ବରଟିକୁ ବି କପି କରିକି ରଖିବେ, କାରଣ ଆପଣଙ୍କୁ ଯଦି କୌଣସି ମିଷ୍ଟେକ୍ ହେଇଯାଉଛି, ତାହେଲେ ଆପଣ ଏଇ ନମ୍ବରକୁ ଦେଇ ଆପଣ ପୁଣି ସେଇ ପେଜ୍କୁ ଯାଇପାରିବେ। ତ ଫ୍ରେଣ୍ଡ, ମୁଁ ଏଠି ଓକେ କରିଦେବି। ଓକେ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ପୁରା ଡିଟେଲ୍ସ ଦେଇଛି। ଦେଖନ୍ତୁ ଆପଣ ପ୍ରଥମେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଲେଖାଯାଇଛି ଏଠି ପ୍ୟାନ୍ କାର୍ଡ଼କୁ ଆପଣ ଏଠି ଚେଞ୍ଜ କରିପାରିବେ, ଆପଣଙ୍କର ଯାହା ବି କରେକ୍ସନ୍ କରିପାରିବେ ଆଉ ଆପଣ ନ୍ୟୁ ବି ଆପ୍ଲାଏ କରିପାରିବେ। ତ ଆପଣ ଦେଖିପାରୁଥିବେ ପ୍ରଥମେ ଯେଉଁ ଅଛି ଏଠି ପର୍ସନାଲ ଡିଟେଲ୍ସ, ଆପଣ ଦେଖିପାରିବେ ଏଠି ଆପଣଙ୍କ ପର୍ସନାଲ ଡିଟେଲ୍ସ ଦେବେ, ଫାର୍ଷ୍ଟ ନେମ୍, ସର୍ ନେମ୍ ଆପଣ ଦେବେ। ଆପଣ ଏଠି ସବୁ କିଛି ଡିଟେଲ୍ସ ଦେଖିନେବେ, ଭରି ନେବେ। ଆପଣଙ୍କ ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ସବୁ କିଛି ଭରିଦେବେ, ଆଡ୍ରେସ୍ ଭରିବେ, ତା ସହିତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେସବୁ ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବି ଦେବେ। ଆପଣ ଆଧାର କାର୍ଡ଼ର ଯାହା ବି ନାଁ ଅଛି ତାକୁ ବି ଦେବେ। ଦେଲା ପରେ ଆପଣ ସବୁ ଦେଇସାରି ଆପଣ ସବମିଟ୍ କରିବେ। ମୁଁ ଏଠି କରେକ୍ସନ୍ କରିବା ପାଇଁ ଚାହୁଁନାହିଁ, ମୋର ପ୍ୟାନ୍ କାର୍ଡ଼ର ସବୁକିଛି ଠିକ୍ ଅଛି। ମୁଁ ଏଠି ଆପଣମାନଙ୍କୁ ଦେଖାଇବା ପାଇଁ, ମୁଁ ଏ ପୋର୍ଟାଲଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏ ଭିଡ଼ିଓଟି ବନାଉଛି। ତ ଆପଣ ଏଇସବୁ ଡିଟେଲ୍ସ ଦେଇ ଆପଣ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିପାରିବେ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଆପଣ ଏସବୁ ଡିଟେଲ୍ସ ଭରିବେ। ଆପଣ ଦେଲା ପରେ ଏଠି ଆପଣଙ୍କୁ ନେକ୍ସଟ ପେଜ୍ ଆପଣ ଓପନ୍ ହେବ। ତାପରେ ଆପଣ ଅପଲୋଡ଼ କରିବେ। ପ୍ୟାନ୍ କାର୍ଡ଼ ଆପଣଙ୍କର କରେକ୍ସନ୍ ହେବା ପାଇଁ ସବମିଟ୍ ହେଇଯିବ, ସେ ପୋର୍ଟାଲରେ ସବମିଟ୍ ହେଇଯିବ। ତାପରେ ଆପଣ ତା'ର ଷ୍ଟାଟସ୍ ଦେଖିପାରିବେ। ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେମିତି ଆପଣ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବେ। ତ ଫ୍ରେଣ୍ଡ, ଇଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି କେମିତି ଆପଣ ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିବେ, କରେକ୍ସନ୍ କଲା ପରେ ତା'ର ଷ୍ଟାଟସ୍ କେମିତି ଦେଖିବେ। ମୁଁ ୟା ପରେ ଆଉ ଗୋଟିଏ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଣେଇବି କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଦେଖିବେ। ଯେଉଁ ପ୍ୟାନ୍ କାର୍ଡ଼ ଆପଣ କରେକ୍ସନ୍ ପାଇଁ ଅପଲୋଡ଼ କଲେ, ସେ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଆପଣ କେମିତି ଦେଖିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you for watching. ନମସ୍କାର।